ଆଜି ପାଳକ ଜୁସ୍ ଖାଇକି ତ ମଜା ଆସିଗଲା। ଆଉ ତାପରେ ଆମେ ସକାଳୁ ସକାଳୁ ଗାଧେଇ ପାଧେଇ ଆମେ ଡ୍ୟୁଟି ପଳେଇଗଲେ। ଡ୍ୟୁଟିରେ ଯାଇକିରି ମୁଁ ଦୋକାନରେ ପହଞ୍ଚିଲା ପରେ ସେଠି ମୁଁ ଯାଇକି ପାଲକ ଆଉ ଗାଜରକୁ ଧୋଇ ଦେଇକିରି ତାକୁ ପାଳକ ଟିକେ ବଏଲ୍ କରିଦେଲି। ବଏଲ୍ କରିଦେଇ ଗାଜର କାଟି ତାର ଟିକେ ମିକ୍ସଚର ଘୁରେଇ ଦେଲି। ଘୁରେଇ ଦେଇ ସାରିଲା ପରେ ତାପରେ କାଢ଼ି ପକେଇଲି ଗ୍ଲାସକୁ। ଗ୍ଲାସକୁ କାଢ଼ି ଦେଇକିରି ତାପରେ ମୁଁ ପଳେଇଗଲି ପିଇବା ପାଇଁ। ଆଉ ବସିକିରି ପିଇତେ ପଳେଇଗଲି। ପିଇ ପିଇ ସାରିଛି। ତାପରେ ଆମେ ମାଲିକ ଆଇଲାରେ ଆମେ ମାର୍କେଟ ମୁଁ ପଳେଇଗଲୁ। ମାଲିକ ମୁଁ ମାର୍କେଟକୁ ଆମେ ଚାଲିଲୁ। ମାର୍କେଟ ଜିନିଷ ଆଣିବା ପାଇଁ ଚାଲିଗଲୁ ମାଲିକ ମୁଁ। ଆଉ ତାପରେ ମାଲିକ ସାମାନ ଫାମାନ କିଣିଲା, ମୋର ଏକଡ଼ ତାର ଚାଲିଛି। ଆଉ କିଣି ସାରିଲା ପରେ ତାପରେ ଆମେ ଚାଲିଲୁ, ଏବେ ପଳେଇଗଲୁ ମାର୍କେଟ ଭିତରୁ। ତାପରେ ଯାଇକିରି ଆମେ ଗାଡ଼ି ଗାଡ଼ିରେ ଆମେ ଚାଲିଲୁ ଜିନିଷ ପତ୍ର କିଣିକିରି। ଆଉ କିଣି ସାରିକି ଗାଡ଼ିରେ ପହଞ୍ଚି ଗାଡ଼ିରେ ଗଲା ପରେ ଆମ ହୋଟେଲ ପହଞ୍ଚିଲା। ମାଲିକ ମାଛ ଏମିତି ଖାଇଥିଲା, କିନ୍ତୁ ତାର ଫୋନରେ କଥା ହେଇକି ଚାଲିଛି। ଆଉ
तू मेरे से प्यार करती है या नहीं?
ମାଛ ଆଣିଲା ପରେ ମାଛ କିନ୍ତୁ ଆଣିଥିଲା, କିନ୍ତୁ କଞ୍ଚା ହେଇନିକି ଆଇଥିଲା। ତାକୁ ପୁଣି ମୁଁ ଧୋଇ ଦେଇକି ହଳଦୀ ଲୁଣ ଗୋଳେଇ ଦେଲି। ଗୋଳେଇ ଦେଇକି ତାକୁ ଭାଜିଦେଲି। ତ ଭାଜି ଦେଇ ସାରିଲା ପରେ ତ ତାକୁ ମସଲା କଷିଦେଲି କଞ୍ଚା।